ବାଞ୍ଝ ଦୁଃଖଭରା କାହାଣୀଟିଏ, ସମୟ ବାହାର କରି ଥରେ ନିଶ୍ଚୟ ଶୁଣନ୍ତୁ। 14 ବର୍ଷ ବୟସରେ ଯେତେବେଳେ ମୋର ଖେଳିବାକୁ ଯିବାର ବୟସ ହେଇଥିଲା, ସେହି ସମୟରେ ମୋର ବାହାଘର ଠିକ୍ ହୋଇଗଲା। ସେହି ସମୟରେ ସବୁ ଝିଅଙ୍କୁ 13-14 ବର୍ଷ ହେଲେ ବିବାହ କରିଦେଉଥିଲେ। ବାହାଘରର ମାନେ ବି କ'ଣ ଜାଣିନଥିଲି, କିନ୍ତୁ ଏଇଆ ଭାବି ଖୁସି ହେଉଥିଲି, ନୂଆ ନୂଆ ସୁନ୍ଦର ଶାଢ଼ୀ ଗହଣା ପିନ୍ଧିବାକୁ ମିଳିବ। ମୋ ମା ଛୋଟବେଳୁ ମରିଯାଇଥିଲେ। ସେଇ କାରଣରୁ ବାପା ଯାହା ଯେମିତି କାମ ଶିଖେଇଥିଲେ ସେତିକି କରିପାରୁଥିଲି। ଏମିତି କିଛି ଦିନ ଗଲା ପରେ ବାହାଘର ସମୟ ଆସିଗଲା। ସବୁ ବିଧିବିଧାନ ଅନୁସାରେ ବାହାଘର ବି ସରିଗଲା। ଏବେ ଘରୁ ବିଦାୟ ନେବାର ସମୟ। କାନ୍ଦି କାନ୍ଦି ପାଲିଙ୍କିରେ ବସି ଶ୍ୱଶୁର ଘରେ ପହଞ୍ଚିଗଲି। ଏତେ ବଡ଼ କୋଠା ଦେଖି ମନେ ମନେ ବହୁତ ଖୁସି ହୋଇଥିଲି। ସେତେବେଳେ ଶାଶୁମାଙ୍କର ଡାକ ଶୁଭିଲା, ଆରେ ଜଲ୍ଦି ବନ୍ଦଣା ଥାଳି ନେଇକି ଆସ, ବୋହୂ ଆସିଗଲା। ମୁଁ ଓଢ଼ଣୀ ଭିତରୁ ଶାଶୁମାଙ୍କୁ ଦେଖି ଟିକେ ଡରିଗଲି। ସେ ବହୁତ ଶକ୍ତ ଜଣାପଡ଼ୁଥିଲେ। ସବୁ ରସମ ସରୁ ସରୁ ରାତି ହେଇଗଲା। ବିଛଣାରେ ପଡ଼ି ପଡ଼ି ମୋତେ ନିଦ ହେଇଗଲା। ସକାଳୁ ସକାଳୁ ଚାକରାଣୀ ଆସି ଡାକିଲା, ବୋହୂମା ଉଠନ୍ତୁ, ଆଜି ବା ତୁମର ରୋଷେଇ ରସମ ହେବାର ଅଛି। ମୁଁ ଜଲ୍ଦି ଜଲ୍ଦି କାମ ସାରି ରୋଷେଇ ଘରକୁ ଆସିଗଲି ଆଉ କ୍ଷୀରି ବନାଇଲି। ସମସ୍ତେ କ୍ଷୀରି ଖାଇ ମୋର ବହୁତ ପ୍ରଶଂସା କଲେ। କିନ୍ତୁ ଶାଶୁମା କିଛି ନା କିଛି ଖୁଣ ବାହାର କରି ମୋତେ କହିଲେ, ଏବେ ଛୁଆଳିଆମି ଛାଡ଼ି କିଛି କାମଦାମ ଶିଖିନେ। 15 ଦିନ ପରେ ମୋ ସ୍ୱାମୀଙ୍କୁ ହଷ୍ଟେଲ ଯିବାର ଥିଲା। ସେ ଏବେ BSc ପଢ଼ୁଥିଲେ। ଏବେ ଆକାଶ ହଷ୍ଟେଲ ପଳେଇଲେ ଆଉ ଏଠି ମୋ ଶାଶୁ ଶ୍ୱଶୁରଙ୍କ ସହ ଏକା ରହିଗଲି। ବେଳେବେଳେ ଆକାଶ ଚିଠି ପଠାଉଥିଲେ, କିନ୍ତୁ ପ୍ରଥମେ ଶାଶୁ ପଢ଼ୁଥିଲେ, ତାପରେ ମୋ ପାଖକୁ ଚିଠିଟି ଆସୁଥିଲା। ବୟସ କମ୍ ହେଇଥିବାରୁ ସେସବୁ ଏତେ କିଛି ଫରକ ପଡ଼ୁନଥିଲା। ସେମିତି ଏକା ଏକା ସମୟ କଟୁଥିଲା। ଏତେ ବଡ଼ ଘର ଭିତରେ ଆମ୍ବ ଗଛ ମୋର ଗୋଟିଏ ବୋଲି ସାଥୀ ଥିଲା। ସେଇ ଆମ୍ବ ଗଛ ଯୋଉଟା ଘର ଅଗଣାର ପଛକୁ ଲଗାଯାଇଥିଲା, ସେଇ ଆମ୍ବ ଗଛ ତଳେ ଗୋଟେ ଛୋଟ ଘର ତିଆରି କରାଯାଇଥିଲା। କିନ୍ତୁ ସେଇ ଗଛରେ ଫଳ ହଉନଥିବା କାରଣରୁ ମହଲାର ସବୁ ଲୋକ ଗଛଟିକୁ ବାଞ୍ଝ ବାଞ୍ଝ କହୁଥିଲେ। କିନ୍ତୁ ଜାଣିନି କାହିଁକି ମୁଁ ସେଇ ଗଛଟିକୁ ବହୁତ ଭଲ ପାଉଥିଲି। ଯେତେବେଳେ କାମରୁ ଟିକେ ଫାଙ୍କା ମିଳିଲେ ସେଇ ଗଛ ପାଖରେ ଯାଇ ବସୁଥିଲି। ସେଠି ବସି ମୁଁ ବହୁତ ଶାନ୍ତି ଅନୁଭବ କରେ। 2 ବର୍ଷ ବିତିଗଲା ଆଉ ମୁଁ 16 ବର୍ଷରେ ହେଇଗଲି। ଏପଟେ ଆକାଶଙ୍କର ବି ସ୍ନାତକ ସରିଗଲା। ସେ ଆଜି ଘରକୁ ଆସିବେ। ଶାଶୁମା ସକାଳୁ ସକାଳୁ ସେଇ ଆୟୋଜନରେ ବ୍ୟସ୍ତ ଥିଲେ। ଶାଶୁମା ଆକାଶଙ୍କ ମନପସନ୍ଦର ଖାଇବା ତିଆରି କରିବା ପାଇଁ ରୋଷେଇ ଘରକୁ ଚାଲିଗଲେ। ମୁଁ ବି ବହୁତ ଖୁସି ଥିଲି। ଏବେ ମୋତେ ଏକା ରହିବାକୁ ପଡ଼ିବନି। ସେଦିନ ମୁଁ ବିଲକୁଲ ନୂଆ ବୋହୂଟେ ପରି ଦିଶୁଥିଲି। ମୋ ମଥାରେ ସିନ୍ଦୁର କିଛି ଅଲଗା ଦିଶୁଥିଲା। ସେହି ସମୟରେ ହବେଲିରେ ଗହଳ ଚହଳ ଶୁଭିଲା। ଆକାଶ ଆସିଗଲେ। ଖାଇବା ପିଇବା ସାରିବା ପରେ ସମସ୍ତେ ନିଜ ନିଜ ରୁମକୁ ପଳାଇଲେ। ଆକାଶ ବି ରୁମକୁ ଆସି ସାରିଥିଲେ। ମୁଁ ତାଙ୍କୁ ଦେଖି ଲାଜରେ ପୁରା ଲାଲ ପଡ଼ିଯାଇଥିଲି। ସେହି ସମୟରେ ଆକାଶ ମୋ ପାଇଁ ଆଣିଥିବା ଗିଫ୍ଟଟିକୁ ମୋତେ ଦେଲେ, ଏକ ସୁନ୍ଦର ଲାଲ ଶାଢ଼ୀ। କିନ୍ତୁ ମୋ ପାଇଁ ଆକାଶ ପଢ଼ା ସାରି ମୋ ପାଖକୁ ପଳେଇ ଆସିଲେ, ସେଇଟା ସବୁଠୁ ବଡ଼ ଗିଫ୍ଟ ଥିଲା। ଆମେ ଦୁଇ ଜଣ ବହୁତ କଥା ହେଲୁ। ସମୟ ବିତିଗଲା, କେମିତି 2 ବର୍ଷ ପଳେଇଲା କିଛି ଜଣା ପଡ଼ିଲା ନାହିଁ। ଦୁଇ ଜଣ ଯାକ ବହୁତ ଖୁସି ଥିଲୁ। ଦିନେ ଅଚାନକ ଖବର ଆସିଲା ମୋ ବାପାଙ୍କ ଦେହ ବହୁତ ଖରାପ। ଆକାଶ ମୋତେ ତୁରନ୍ତ ଆମ ଘରକୁ ନେଇଗଲେ। ବାପା ମୋତେ ଦେଖି ବହୁତ ଖୁସି ହେଲେ। ଏମିତି ଲାଗୁଥିଲା ଯେମିତି ସେ ମୋତେ ଦେଖିବାକୁ ଅପେକ୍ଷା କରିଥିଲେ। ମୋତେ ଆକାଶଙ୍କ ପାଖରେ ଛାଡ଼ିଦେଇ ସେ ସବୁଦିନ ପାଇଁ ଚାଲିଗଲେ। ମୁଁ କାନ୍ଦି କାନ୍ଦି ବାପାଙ୍କ କର୍ମ ସାରି ଏବେ ଶ୍ୱଶୁର ଘରକୁ ଫେରିଲି। ଏବେ ମୋର ସବୁ କିଛି ଆକାଶ ଆଉ ତାଙ୍କ ପରିବାର ଲୋକ ଥିଲେ। ସମୟ ବିତି ଚାଲିଲା। ଆକାଶ ତାଙ୍କର ଓକିଲାତି ପାଠ ପୁରା କରିଦେଲେ। ଏବେ ସେ ସରକାରୀ ଓକିଲ। କିନ୍ତୁ ଏଯାଏଁ ଭଗବାନ ମୋତେ ସନ୍ତାନର ସୁଖ ଦେଇନଥିଲେ। ଏପର୍ଯ୍ୟନ୍ତ ଶାଶୁମା ଟିକେ କମ୍ କହୁଥିଲେ, କିନ୍ତୁ ଏବେ ଅଧିକ କହିବାକୁ ଲାଗିଲେ। ଆକାଶ ତାଙ୍କ କାମରେ ବହୁତ ବ୍ୟସ୍ତ ରହୁଥିଲେ। ଏପଟେ ମୋ ଶାଶୁ ମୋ ପଛରେ ପୁରା ଦିନ ସେଇ କଥା କହି କହି ମୋ ମୁଣ୍ଡ ଖରାପ କରିଦେଉଥିଲେ। ଏମିତି କିଛି ଦିନ ପରେ ପୁରା ଗାଁ ସାରା ଲୋକ କଥା ହେବାକୁ ଲାଗିଲେ, ଆକାଶ ବାବୁଙ୍କ ସ୍ତ୍ରୀ ବାଞ୍ଝ। ସେମାନଙ୍କ କଥା ସବୁ ତୀର ଭଳିଆ ମୋ ଛାତିରେ ବାଜୁଥିଲା, କିନ୍ତୁ କାହାକୁ କିଛି କହିପାରୁନଥିଲି। ମନକୁ ହାଲୁକା କରିବା ପାଇଁ ଲୁଚି ଲୁଚି କାନ୍ଦୁଥିଲି। ଆକାଶ ମୋତେ ବୁଝାଉଥିଲେ, କିନ୍ତୁ ଲୋକଙ୍କ ବ୍ୟବହାର ମୋତେ ବହୁତ କଷ୍ଟ ଦେଉଥିଲା। ଏବେ ମୋର ମାତ୍ର 19 ବର୍ଷ, କିନ୍ତୁ ଲୋକମାନେ ମୋତେ ବାଞ୍ଝ ବନେଇ ଦେଲେଣି। ଛୋଟବେଳୁ ମୁଁ ବହୁତ ପତଳା ଥିଲି। ମା ମାରିଲା ପରେ ମୋର ଠିକ୍ ସେ ପାଳନ ପୋଷଣ ବାପା କରିପାରୁନଥିଲେ। ଦିନେ ଆକାଶ ଖରାବେଳେ ଘରକୁ ଖାଇବାକୁ ଆସିଲେ। ଖାଉ ଖାଉ ଶାଶୁମା କହିଲେ, ମୁଁ ଆକାଶର ଦ୍ୱିତୀୟ ବିବାହ କରିବି। ଏତେ ବଡ଼ ଧୋକା! ଆକାଶ ମୋତେ କେମିତି ଧୋକା ଦେଇପାରିବେ? ନା, ଏମିତି କେବେ ହେଇପାରିବ ନାହିଁ। ଆକାଶ, ଲାଇଟ୍ ଲିଭେଇ ଦିଅ, ମୋତେ ଶୋଇବାର ଅଛି। ଆକାଶ, ତୁମ ସହ କିଛି କଥା ଅଛି। ଆକାଶ, ମୁଁ ବହୁତ ଥକି ଯାଇଛି, ଶୋଇବି। ଆକାଶ, କ'ଣ ତୁମେ ସତରେ ଦ୍ୱିତୀୟ ବିବାହ କରିବ? ସୋନି, ମୁଁ କହିଲି ନା ମୁଁ ଥକି ଯାଇଛି, ମୋତେ ଶୋଇବାକୁ ଦିଅ। ତୁମ ସମସ୍ତଙ୍କ କଥା ଶୁଣି ଶୁଣି ମୁଁ ବିରକ୍ତି ହୋଇଗଲାଣି। ସେପଟେ ମା, ଏପଟେ ତୁମେ। ମୋର ଇଚ୍ଛା ହେଉଛି ଆତ୍ମହତ୍ୟା କରିଦେବାକୁ। ନା ଆକାଶ, ଏମିତି କୁହ ନା। ସୋନି, ଆକାଶ ମୁହଁରେ ହାତ ରଖି କହିଲା, ତୁମ ଛଡ଼ା ମୋର ଆଉ କିଏ ଅଛି? ସୋନି ଶୋଇ ଶୋଇ ରାତି ସାରା ସେମିତି କାନ୍ଦୁଥାଏ। ସକାଳୁ ଉଠି ପୁଣି ନିଜକୁ ବୁଝେଇ ଘର କାମରେ ଲାଗି ପଡ଼ିଲା। ସେ ରାତି ସାରା ଭାବୁଥାଏ, ଆକାଶ କ'ଣ ସତରେ ଭାବି ସାରିଛନ୍ତି ଦ୍ୱିତୀୟ ବିବାହ କରିବେ? ସୋନିକି କ'ଣ ଜଣାଥିଲା ଯେ ଏପଟେ ଆକାଶକୁ ତା ମା ଦ୍ୱିତୀୟ ବିବାହ କରିବା ପାଇଁ କେତେ ମାତ୍ରାରେ ମଜବୁର କରୁଛନ୍ତି। ଗୋଟେ ମାସ ଭିତରେ ଆକାଶର ଦ୍ୱିତୀୟ ବିବାହ ଗୀତା ସହ ହେଇଗଲା। ଶାଶୁମା ଆଦେଶ ଦେଲେ, ସୋନି, ନିଜର ଜିନିଷପତ୍ର ଧରି ପଛପଟ ରୁମରେ ନେଇ ରଖିଦେ। ଆଜିଠୁ ଏଇ ରୁମ୍ ଗୀତା ଆଉ ଆକାଶର। ସୋନି, କେମିତି ମୁଁ ଏଇ ରୁମ୍ ଛାଡ଼ିଦେବି? ନା, ଏଇଟା ମୋ ରୁମ୍, ଯିଏ ଯୁଆଡ଼େ ଯିବା କଥା ଯାଅ। ପୁଣି ଭାବିଲି, ଯିଏ ତ ମୋ ହାତ ଧରି ଏଇ ରୁମ୍ରେ ଆଣିଥିଲା, ସେ ତ ଏବେ ଆଉ ମୋ ନିଜର ହେଇକି ନାହିଁ। ରୁମ୍କୁ କେମିତି ମୋ ନିଜର ହେଇକି ରଖି ରହିଲା? ଏମିତି ଭାବି ତା ଆଖି ଲୁହରେ ଛଳଛଳ ହେଇଗଲା। ସେ ସେଇ ରୁମ୍ରୁ ସିନ୍ଦୁର ଆଉ ତାର କିଛି କପଡ଼ା ନେଇ ସେ ମାଟି ରୁମ୍କୁ ଚାଲିଗଲା। ସେଠି ଝରକା ପାଖରେ ବସି ସେଇ ଆମ୍ବ ଗଛକୁ ଦେଖି ଭାବିଲା, ମୋ ଅବସ୍ଥା ବି ଠିକ୍ ୟା ପରି, କିନ୍ତୁ ମୁଁ କ'ଣ ଏଇ ଗଛର ଅସ୍ତିତ୍ୱ ପରି ମୋ ନିଜ ଅସ୍ତିତ୍ୱକୁ ବଜାଇ ରଖିବାରେ ସଫଳ ହେଇପାରିବି, ନା କିଛି ଦୁର୍ବଳ ଲତା ପରି ଝାଉଁଳି ଯିବି? ନା, ମୋତେ ଏଇ ଗଛ ପରି ମୋ ନିଜର ଅସ୍ତିତ୍ୱକୁ ବଜାଇ ରଖିବାର ଅଛି। ଯଦି ଏ କଥା ନ କହିପାରୁଥିବା ଗଛଟି ଦୁନିଆ ସହ ଲଢ଼ିପାରୁଛି, ମୁଁ କାହିଁକି ଲଢ଼ିପାରିବି ନାହିଁ? ନିଜକୁ ଦୃଢ଼ ମନା କଲା ଏବଂ ବାହାରକୁ ଆସି ନିଜକୁ ସମ୍ଭାଳି ସବୁ ସମ୍ପର୍କ ସହିତ ଲଢ଼ିବାକୁ ପ୍ରସ୍ତୁତ ହୋଇଗଲା। ଦିନ ଗଡ଼ି ଚାଲିଲା। ମୁଁ ଘର କାମରେ ମୋ ନିଜକୁ ବ୍ୟସ୍ତ ରଖିଲି। ମୋ ରୁମ୍ ପାଖାପାଖି ବହୁତ ଗଛ ଲଗେଇଲି। ସେମାନଙ୍କର ଯତ୍ନ ନେଇ ସେମାନଙ୍କୁ ଛୋଟରୁ ବଡ଼ କଲି। ଖାସ କରି ସେଇ ଆମ୍ବ ଗଛର ଖୁବ୍ ଦେଖାଶୁଣା କରୁଥିଲି। ଗୀତା ଗୋଟେ ଶାନ୍ତ ସରଳ ଝିଅ ଥିଲା। ସେ ମୋ ସହ କଥା ହେବାକୁ ଚାହୁଁଥିଲା। ଯେବେ ବି ମୋ ସହ କଥା ହେବାକୁ ଆସେ, ଶାଶୁମା କିଛି ନା କିଛି ବାହାନା କରି ତାକୁ ଡାକି ନେଇଯାଆନ୍ତି। ଆକାଶ ଆଗଠାରୁ ବି ଅଧିକ ବ୍ୟସ୍ତ ରହୁଥିଲେ। ମୋ ସହ କଥା ତ ହେଉଥିଲେ, କିନ୍ତୁ କୋଉ କାରଣରୁ ତାଙ୍କ ମନରେ ସବୁବେଳେ କିଛି ଅନୁତାପ ଥିଲା। ବୋଧହୁଏ ମୋର ଏମିତି ଅବସ୍ଥା ଦେଖି ତାଙ୍କୁ ଭଲ ଲାଗୁନଥିଲା। ଏପଟେ ମା ବିପକ୍ଷରେ ବି ଯିବା ପାଇଁ ସାହସ ନଥିଲା। ଗୀତାର ଦିନ ଖୁସିରେ ବିତୁଥିଲା ବେଳେ ମୋର ସମୟ ବଡ଼ ଦୁଃଖର ସହକାରେ କଟୁଥିଲା। ଏମିତି ଦେଖୁ ଦେଖୁ ଗୀତା ଦିନେ ସମସ୍ତଙ୍କୁ ଖୁସି ଖବର ଦେଲା, ସେ ମା ହେବାକୁ ଯାଉଛି। ପୁରା ମହଲରେ ଖୁସିର ଛାୟା ବିଛୁଡ଼ି ହୋଇଗଲା। ମୁଁ ବି ବହୁତ ଖୁସି ଥିଲି। ଭଲ ହେଲା, ଏବେ ଘରକୁ ଗୋଟେ ନୂଆ ଅତିଥି ଆସିଯିବ। ବୋଧହୁଏ ଜୀବନର ଖାଲି ଜାଗାଟାକୁ ପୂରଣ କରିପାରିବ। ଗୀତାକୁ ବି 16 ବର୍ଷ, ସେଇ କାରଣରୁ ସେ ଭାରି ଦୁର୍ବଳ ଥାଏ। ତାର ବହୁତ ଦେଖାଶୁଣା କରାଯାଉଥିଲା, କିନ୍ତୁ ଗୀତା ଦେହ ଆଦୌ ଭଲ ହେଉନଥିଲା। ଦିନେ ମୁଁ ଆକାଶକୁ ଡାକି କହିଲି, ଗୀତାକୁ ସହରକୁ ନେଇ କୋଉ ଭଲ ଡାକ୍ତରକୁ ଦେଖେଇ ଆଣ। କିନ୍ତୁ ଶାଶୁମା ଏଇଆ କହି ମନା କରିଦେଲେ ଯେ ଆମର ବି ଘରେ ପିଲାଛୁଆ ହେଇଛନ୍ତି, ଡାକ୍ତର କ'ଣ ହେବ? ଆକାଶର ସେଇ ପୁରୁଣା ଆଦତ, ସେ ତାଙ୍କ ମା କଥା ହିଁ ଶୁଣିଲେ। ଦିନେ ଗୀତାର ଦେହ ଅଧିକ ଖରାପ ହେଇଗଲା। ସେ ନିଶ୍ୱାସ ଠିକ୍ସେ ନେଇପାରିଲା ନାହିଁ। ମୁଁ ଡରିଯାଇ ଗାଁ ବୈଦ୍ୟକୁ ଡାକିଲି। ବୈଦ୍ୟ କିଛି ମେଡିସିନ ଦେଲେ ଆଉ କହିଲେ, ରକ୍ତର ଅଭାବ କାରଣରୁ ଏମିତି ହେଉଛି। ଆକାଶ ଯେମିତି ଘରକୁ ଆସିଲେ, ମୁଁ ତାଙ୍କୁ ଏସବୁ କଥା କହିଲି। କିନ୍ତୁ ଶାଶୁମା ଏକଥା ଶୁଣି ମୋତେ ଗୀତାଠାରୁ ଦୂରେଇ ରହିବାକୁ ଆଦେଶ ଦେଇ କହିଲେ, ଗୋଟେ ବାଞ୍ଝ ଛାଇ ଗୀତା ଉପରେ ନ ପଡ଼ିବା ଦରକାର। ମୋତେ ଗୀତାଠାରୁ ଦୂରେଇ ଦେଲେ। ପୁଣି ଆସି ଏକା ସେଇ ରୁମ୍ରେ କବାଟ ଦେଇ ବସି ଭାବିଲି ଆଉ ଡରିଗଲି। ସତରେ କ'ଣ ମୋ ଛାଇ ପଡ଼ିବା କାରଣରୁ ଗୀତାର ଦେହ ଖରାପ ହେଉଛି? କିଛି ଦିନ ପରେ ଚାକରଙ୍କ ପାଟି ଶୁଣି ଅଗଣା ଆଡ଼କୁ ଦୌଡ଼ି ଯାଇ ଦେଖିଲି, ଗୀତାର ପ୍ରସବ ସମୟ ହୋଇଯାଇଥିଲା। ଗାଁର କିଛି ବୁଢ଼ୀ ଲୋକ ଆଉ ଦାଦିଙ୍କୁ ଡକାଯାଇଥିଲା। ପୁରା ମହଲରେ ଗହଳିରେ ହଲଚଲ ଲାଗି ରହିଥାଏ। କିଛି ସମୟ ପରେ ଛୋଟ ପିଲାର କାନ୍ଦିବାର ଆବାଜ ଆସିଲା। ଆମ ସମସ୍ତଙ୍କର ଖୁସିରେ ସୀମା ନଥିଲା। ଠିକ୍ ସେହି ସମୟରେ ଦାଦି ବାହାରକୁ ଆସି କହିଲେ, ଗୀତାର ଦୁର୍ବଳତା ପାଇଁ ଆଉ ଗୀତାର ରକ୍ତର ଅଭାବ କାରଣରୁ ତାକୁ ଆମେ ବଞ୍ଚେଇ ପାରିଲୁ ନାହିଁ। ଝିଅଟିକୁ ଜନ୍ମ ଦେଇ ଗୀତା ସବୁଦିନ ପାଇଁ ଆଖି ବୁଜିଦେଲା। କିନ୍ତୁ ଶାଶୁ ମାଙ୍କର ଗୀତା ମରିଯିବାରେ ଯେତିକି ଦୁଃଖ ନଥିଲା, ଅଧିକ ଦୁଃଖ ଥିଲା ତାଙ୍କର ନାତି କାହିଁକି ହେଲା ନାହିଁ, ଏବେ ମୋ ବଂଶ ଆଗକୁ କେମିତି ବଢ଼ିବ? କି ଚିନ୍ତାଧାରା ସତରେ! ଯାହା ଯେମିତି ହଉ, ମୁଁ କୁନି ଝିଅଟିକୁ ନେଇ ପାଳିଲି। ଏପଟେ କିନ୍ତୁ ଶାଶୁ ମାଙ୍କ ମୁଣ୍ଡ ଖରାପ, ନାତି ନହେଲେ ମୋ ବଂଶ ଆଗକୁ କେମିତି ବଢ଼ିବ? କିଛି ଦିନ ବିତିଗଲା। ହଠାତ୍ ଦିନ ଆମ ଘରେ ଜଣ ସାଧକ ଆସି ପହଞ୍ଚିଲେ। ଶାଶୁ ମା ତାଙ୍କୁ ଡାକିଥିଲେ, କାଳେ ଆମ ଘରେ କିଛି ଦୋଷ ଅଛି ବୋଲି ତାଙ୍କର ନାତି ହଉନି। ସେ ସାଧୁ ଦୁଇ ଜଣ କ'ଣ ସବୁ ପୂଜା କଲା ପରେ କହିଲେ, ଘରେ ଥିବା ଏଇ ଆମ୍ବ ଗଛ ରହିବା କାରଣରୁ ତୁମର ନାତି ଜନ୍ମ ହଉନାହିଁ। ଯେ ଯାଏଁ ଏ ଗଛ କଟା ନ ଯାଇଛି, ସେ ଯାଏଁ ତୁମ ପୁଅକୁ ଯେତେ ଥର ବିବାହ କରାଇଲେ ବି ତୁମର ନାତି ହେବ ନାହିଁ। ଶାଶୁ ମା ନିଷ୍ପତ୍ତି ନେଲେ, ଯାହା ଯେମିତି ହଉ ଆମ୍ବ ଗଛଟିକୁ କାଟିବେ। ମୋ ମନ ଜମା ଭଲ ଲାଗୁନଥାଏ। ମୋ ଦୁଃଖର ସାଥୀ ସେଇ ଆମ୍ବ ଗଛ, ମୋ ସାହାରା ସିଏ। ହଠାତ୍ ଦିନେ ଦୁଇ ଜଣ ଲୋକ କଟୁରୀ ନେଇ ଗଛକୁ ହାଣିବାକୁ ଆସିଲେ। ସେମାନେ ଯେତେବେଳେ ଗଛ ପାଖକୁ ଗଲେ, ମୁଁ ଦୌଡ଼ି ଯାଇ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କଲି। କେଜାଣି କାହିଁକି ଯାଉ ଯାଉ ମୋ ମୁଣ୍ଡ ଘୁରେଇ ସେଇଠି ପଡ଼ିଗଲି। ଆକାଶ ଦୌଡ଼ି ଆସି ମୋତେ ଧରିଲେ। ମୋର ଚେତା ନଥାଏ। ମୋତେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଗଲେ। ଡାକ୍ତର ମୋତେ ଦେଖିଲା ପରେ ଆକାଶକୁ ଡାକି କହିଲେ, ସୋନିଙ୍କର ଠିକ୍ଠାକ୍ କେୟାର ନେବ, ଖାଇବା ଠିକ୍ ସମୟରେ ଦେବ। ଆକାଶ ଟିକେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଡାକ୍ତର, ସୋନିର କ'ଣ ହେଇଛି? ଡାକ୍ତର କହିଲେ, ସୋନି ମା ହେବାକୁ ଯାଉଛନ୍ତି। ଆକାଶ ବହୁତ ଖୁସି ହେଲେ।
କିଛି ଦିନ ପରେ ସୋନି ପୁଅଟିକୁ ଜନ୍ମ ଦେଲା। ସୋନିର ଶାଶୁ ବହୁତ ଖୁସି ଥିଲେ, କିନ୍ତୁ ଏଥର ସେ ତାଙ୍କ ନାତି ପାଇଁ ନୁହଁ, ତାଙ୍କ ବୋହୂର ଦେହ ସୁସ୍ଥ ଅଛି ବୋଲି ସେ ଖୁସି ହେଉଥିଲେ। ସମୟ ଅନୁସାରେ ସୋନିର ଶାଶୁ ତାଙ୍କ ନିଜ ଭୁଲ ବୁଝିପାରିଲେ। ସାଙ୍ଗମାନେ, ସବୁ ସମୟର ଖେଳ ଉପଯୁକ୍ତ ସମୟରେ ଯାହା ହେବ ଠିକ୍ ହେବ। ଆମେ ଯେତେ ବି ବ୍ୟସ୍ତ ହେଲେ ଯେଯାଏଁ ଠିକ୍ ସମୟ ନ ଆସିଛି ସେଯାଏଁ ଆମକୁ କିଛି ମିଳେନି। ସେଥିପାଇଁ ସମୟକୁ ଅପେକ୍ଷା ନ କରି କର୍ମ କରିଚାଲ, ଦେଖିବ ସମୟ ସବୁ କିଛି ଠିକ୍ କରିଦେବ। ଜୟ ଜଗନ୍ନାଥ।